ଦରବାରର କାର୍ଯ୍ୟକଳାପ ପୂର୍ବରୁ ଆମେ ମାତୃବନ୍ଦନା କରିବା। ଇଷ୍ଟ ସ୍ମରଣ କଲା ପରେ ଆମେ ଦରବାରର କାର୍ଯ୍ୟ ଆରମ୍ଭ କରିବା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବं ଭବାନୀ ସହିତଂ ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ମହାମନ୍ତ୍ରୀ ଶୁକ।
ମହାରାଜ।
ମହାମନ୍ତ୍ରୀ ଶରଣ, ମୋର ଏହି ଲଙ୍କାପୁରୀର ଖବର କଣ?
ମହାରାଜ, ବର୍ତ୍ତମାନ ଆମର ଲଙ୍କାପୁରୀରେ ପଡ଼ିଆବାହାଲ ଘରଠାରେ ମହାରାଜ, ମାଙ୍କର ଦଶଭୁଜା ମାଙ୍କର ସାର୍ବଜନୀନ ପାର୍ବଣ ପାଳିତ ହେଉଛି ମହାରାଜ। ଆଉ ବେଶ ଧୁମଧାମରେ ପାଳିତ ହେଉଛି। ତେଣୁ ଆପଣଙ୍କର ଆଦେଶ ମୁତାବକ ମୁଁ ଆମର ଲଙ୍କାଗଡ଼ର ଚତୁର୍ଦିଗରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆମର ସମସ୍ତ ସୈନ୍ୟ, ପଦାତିକ ବାହିନୀ, ଗଜାରୋହୀ, ଅଶ୍ୱାରୋହୀ, ମୁଷ୍ଟିଯୋଦ୍ଧା, ମଲ୍ଲଯୋଦ୍ଧା ସମସ୍ତଙ୍କୁ ନିୟୋଜିତ କରିଦେଇଛି ମହାରାଜ। ଆଉ ଏପରି ପାର୍ବଣରେ କିଏ ଯଦି କେମିତି କୌଣସି ଠାରେ ଭୁଲ କରେ ମହାରାଜ, ତେବେ ତୋର କଣ୍ଟି ମୁଣ୍ଡକୁ ଏ ମହାମନ୍ତ୍ରୀ ଶୁଭ ଆଣି ଆପଣଙ୍କର ପାଦ ତଳେ ରଖିଦେବ ମହାରାଜ।
ମହାମନ୍ତ୍ରୀ ଶରଣ, ଏହି ଲଙ୍କାପୁରୀର ସୁରକ୍ଷା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କଣ କଣ ଅଛି ଏବଂ ଲଙ୍କାପୁରୀ ବିଷୟରେ ଅନ୍ୟାନ୍ୟ ସମାଚାର ଏହି ରାଜ ଦରବାରରେ ପ୍ରକାଶ କର।
ଯଥାଜ୍ଞା ମହାରାଜ। ତ୍ରିଭୁବନ ଲଙ୍କାପତିକୁ କିଏ ବା ଅବଜ୍ଞା, ଆପଣଙ୍କର ଆଜ୍ଞାରେ କିଏ ବା ଅବଜ୍ଞା କରିପାରେ ମହାରାଜ? ଏହି ଲଙ୍କାଗଡ଼ରେ ଶାରଦୀୟ ଦୁର୍ଗା ପୂଜା ଚାଲିଛି। ଏହି ଶାରଦୀୟ ଦୁର୍ଗା ମହାମନ୍ତ୍ରୀ ଶୁକ ଗଜାରୋହୀ, ରଥାରୋହୀ, ଅଶ୍ୱାରୋହୀ ତଥା ପଦାତିକମାନଙ୍କୁ ନିୟୋଜିତ କରିଛନ୍ତି ମହାରାଜ। ଆପଣଙ୍କର ରାଜକାର୍ଯ୍ୟରେ କିଏ ବା କର ଅବହେଳା କରିପାରେ ମହାରାଜ? କିନ୍ତୁ ଏ ମହାମନ୍ତ୍ରୀ ସାର, ଏଇ ଶାରଦୀୟ ଦୁର୍ଗା ପୂଜାରେ ଯଦି ଏ ମା, ଭଉଣୀ, ଭାଇ ଭ୍ରାତୃମାନଙ୍କ ପ୍ରତି କୌଣସି ପ୍ରକାର ଅତ୍ୟାଚାର କରେ, ଏ ତୀକ୍ଷ୍ଣ ତରବାରୀରେ ତାର ମୁଣ୍ଡ ଛିନ୍ନ ଭିନ୍ନ କରି ସମସ୍ତ କର୍ମକୁ ପିନ୍ଧିଦେବେ ମହାରାଜ। ଏ ହେଉଛି ଆପଣଙ୍କର ଆଜ୍ଞା।
ମହାମନ୍ତ୍ରୀ ଶୁକ।
ମହାରାଜ।
ଏହି ଦରବାରରେ ପରିଚାଳିତ ହେଉଥିବା ଶବ୍ଦ, ଲାଇଟ୍, ସାଉଣ୍ଡ ଯାହାର ପରିସର ଭକ୍ତ, ତାକୁ ନେଇ ଆସ ଏହି ରାଜ ଦରବାର ମଧ୍ୟେ।
ଠିକ ଅଛି। କିଏ ଅଛନ୍ତି ଦୂତ? ଦୂତ, କିଏ ଅଛନ୍ତି ଦୂତ? ଯାଅ, ଏହି ଦରବାର ପରିଚାଳିତ କରୁଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ଯିଏ ବି ଅଛନ୍ତି, ତାଙ୍କୁ ଦରବାରକୁ ନେଇ ଆସ।
ଶବ୍ଦ ଏବଂ ଆଲୋକ ଏହି ରାଜ ଦରବାରରେ ପର୍ଯ୍ୟାପ୍ତ ପରିମାଣରେ ହବା ଦରକାର।
ଆଜ୍ଞା।
ଏଇଟା ତ୍ରିପୁର ବିଜୟ ଦଶାନନର ଆଦେଶ। ମହାମନ୍ତ୍ରୀ, ସେନାପତି, ତା ସହିତ ମୋର ଭ୍ରାତା କୁମ୍ଭକର୍ଣ୍ଣ ଏବଂ ବିଭୀଷଣଙ୍କ ପାଇଁ ବାର୍ତ୍ତାଳାପରେ ଯେମିତି ଅସୁବିଧା ନ ହୁଏ, ସେ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଉଛି।
ଶିରୋଧାର୍ଯ୍ୟ ମହାରାଜ।
ସେନାପତି, ତମେ ତ ଜାଣିଛ, ଆମେ ତିନି ଭାଇ ଗୋଟିଏ ଭଉଣୀ। ସାନ ଭାଇ ବିଭୀଷଣ, ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣ ଏବଂ ମୁଁ ସ୍ୱୟଂ ଦଶାନନ, ତା ସହିତ ଭଗ୍ନୀ ଶୂର୍ପଣଖା। ଆମେ ବହୁତ ଅଳି ଅର୍ଦ୍ଦନରେ ବଢିଛୁ। ମାତା କୈକେୟୀ ଏବଂ ପିତା ବିଶ୍ରବା ଋଷିଙ୍କ ତରଫରୁ ଆମେ ଅନେକ ମାୟା ବିଦ୍ୟା, ଯୋଗ ବିଦ୍ୟା, ବିଦ୍ୟା, ଶସ୍ତ୍ର ବିଦ୍ୟା ଆଦି ପାରଙ୍ଗମ ହେଇଯାଇଛୁ। ଏବେ ଆମେ କଠୋର ତପସ୍ୟା କରିବାକୁ ଯିବୁ। ତେଣୁ ଏହି ରାଜ ଦରବାର ଯେମିତି ଶୃଙ୍ଖଳିତ ଅବସ୍ଥାରେ ପରିଚାଳିତ ହେବ, ସେ ପ୍ରତି ଆପଣ ଯତ୍ନବାନ ହେବେ।
ମହାରାଜ।
ଭ୍ରାତା କୁମ୍ଭକର୍ଣ୍ଣ, ଏବେ ଆମେ ତପସ୍ୟା ପାଇଁ ଯିବା। ଆପଣ କଣ ମାଗିବେ?
ଇନ୍ଦ୍ରାସନ।
ଭ୍ରାତା କୁମ୍ଭକର୍ଣ୍ଣ ତପସ୍ୟା କରିବ ଇନ୍ଦ୍ରାସନ ପାଇଁ।
ଇନ୍ଦ୍ରାସନ।
ଉତ୍ତମ, ଅତି ଉତ୍ତମ। ଭ୍ରାତା ବିଭୀଷଣ, ତୁମ୍ଭେ କଣ ପାଇଁ ତପସ୍ୟା କରିବ?
ଶ୍ରେଷ୍ଠ ଭ୍ରାତା, ମୁଁ ଜ୍ଞାନ, ସମ୍ମାନ, ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ତପ କରିବି ଭାଇ। ଏ ଧରାପୃଷ୍ଠରେ ଜନ୍ମ ନେଲା ପରେ ସମସ୍ତଙ୍କର ଦିନେ ନା ମୃତ୍ୟୁ ଅଛି। ଦିନେ ଜନ୍ମ ଆଉ ଦିନେ ମୃତ୍ୟୁ। ଭାଇ, ମୁଁ ତପସ୍ୟା କରିବି ସେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଉ ଜ୍ଞାନ ଅର୍ଜନ କରିବା ପାଇଁ ଯିବି ଭାଇ।
ଭ୍ରାତା କୁମ୍ଭକର୍ଣ୍ଣ ଯିବେ ଇନ୍ଦ୍ରାସନ ପାଇଁ, ଭ୍ରାତା ବିଭୀଷଣ ଯିବେ ଯୋଗ ସାଧନା ପାଇଁ। ହେଲେ ମୁଁ ମହାରାଜ ଦଶାନନ, ଚୋର ଚାର ମୂଲକ ତାର। ତେଣୁ କଠୋର ତପସ୍ୟା କରି ବ୍ରହ୍ମଦେବ ସୃଷ୍ଟିକର୍ତ୍ତାଙ୍କୁ ପ୍ରସନ୍ନ କରି ମୁଁ ହେବି ଅମର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହବ ମୋର କବ୍ଜା। ଆଉ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ବଳରେ ବଳିୟାନ ହେଇ ରାଜୁତି କରିବି ଏହି ତିନି ପୁର। ମହାମନ୍ତ୍ରୀ ଶୁକ।
ମହାରାଜ।
ମହାମନ୍ତ୍ରୀ ସାରଣ। ରାଜଦରବାର ମଧ୍ୟେ ଆବଶ୍ୟକ ସ୍ଥଳେ ଦୁଲଦୁଲି ବାଦ୍ୟ ସହିତ ନୃତ୍ୟ ଗୀତର ଆୟୋଜନ କର। ଏଇ
ଠିକ ଅଛି ମହାରାଜ। ଏ ଦୂତ, ଆବଶ୍ୟକ ତଳେ ନର୍ତ୍ତକୀ ହୁଅନ୍ତୁ କି ଦୁଲଦୁଲି ବାଦ୍ୟ ହୁଅନ୍ତୁ, ରାଜ ଦରବାରେ ନେଇ ଆସ।
କୌଣସି ଶୁଭ କାର୍ଯ୍ୟ ଏ ଗଣବାଦ୍ୟ ବା ପଞ୍ଚବାଦ୍ୟ ବିନା ଅଧା ରହିଯାଏ। ଏହି ବାଦ୍ୟକୁ ପଞ୍ଚବାଦ୍ୟ ବୋଲି କୁହାଯାଏ। ଢୋଲ, ନିଶାନ, ତାସା, ମହୁରୀ ଏବଂ ଝାଞ୍ଜ ସହାୟତାରେ ଏମାନେ ବୀରଭୂମିକୁ ମଧ୍ୟ ପ୍ରକମ୍ପିତ କରନ୍ତି। ମୋ ରାଜ୍ୟରେ ଏଭଳି ବାଦ୍ୟକାର ଥିବା ଦୃଷ୍ଟିରୁ ମୁଁ ନିଜକୁ ଅନେକ ଗର୍ବିତ ମନେ କରୁଛି। ଶୁଣ ପଞ୍ଚବାଦ୍ୟ ଦଳ, ମୋର ଭ୍ରାତାଦ୍ୱୟ କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ଯିବେ ତପସ୍ୟା ସ୍ଥଳକୁ। ତେଣୁ ତାଙ୍କୁ ବାଦ୍ୟର ତାଳେ ତାଳେ ନେଇଯାଅ ତପସ୍ୟା ସ୍ଥଳକୁ।
ଠିକ ଅଛି ମହାରାଜ। ତେବେ